ମହାରାଷ୍ଟ୍ରର ନାଗପୁରରେ ଏକ ଗୋଳାବାରୁଦ କାରଖାନାରେ ଭୟାବହ ବିସ୍ଫୋରଣ। ଏଥିରେ 17 ଜଣ ପ୍ରାଣ ହରାଇଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ରାଉରଗାଁରେ ଥିବା ଗୋଳାବାରୁଦ କାରଖାନାରେ ବିସ୍ଫୋରଣ ହୋଇଥିବା ବେଳେ ଆହତଙ୍କୁ ନାଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମୃତକଙ୍କ ପରିବାର ପାଇଁ ମହାରାଷ୍ଟ୍ର ସରକାର 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଆହତଙ୍କ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଘଟଣାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଯୁଦ୍ଧର ପ୍ରଭାବ ସୁନା ରୂପା ମୂଲ୍ୟ ଉପରେ ପଡ଼ିଛି। ଯୁଦ୍ଧ ଖବର ପ୍ରଚାର ହେବା ପରେ ନିବେଶକମାନେ ସେୟାର ବଜାରରୁ ଟଙ୍କା ଉଠାଇ ସୁନାରେ ନିବେଶ କରିବା ଆରମ୍ଭ କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଅନିଶ୍ଚିତତାର ବାତାବରଣରେ ସୁନାକୁ ସବୁବେଳେ ସବୁଠାରୁ ସୁରକ୍ଷିତ ନିବେଶ ବୋଲି ବିବେଚନା କରାଯାଏ। ବର୍ଷ ପ୍ରାରମ୍ଭରେ ସୁନା ଦର ପୂର୍ବର ସମସ୍ତ ରେକର୍ଡ ଭାଙ୍ଗିଥିଲା। ଉତ୍ତେଜନା ଲାଗି ରହିଲେ ଘରୋଇ ବଜାରରେ 10 ଗ୍ରାମ ସୁନାର ମୂଲ୍ୟ 2 ଲକ୍ଷ ଟଙ୍କା ଛୁଇଁବ। ରୂପା ଦରରେ ମଧ୍ୟ ତୀବ୍ର ବୃଦ୍ଧି ଦେଖାଦେଇପାରେ। ବୁଲା କୁକୁର କାମୁଡ଼ାରେ 4 ବର୍ଷର ବାଳିକା ଗୁରୁତର। ମହାରାଷ୍ଟ୍ରର ଛତ୍ରପୁର ଶିବାଜୀ ନଗର ନରେଗାଁରେ ଏହି ଘଟଣା ଘଟିଛି। ଆୟେଶା ସୈୟଦ ମୁନୱାର ନାମକ ବାଳିକାଟି ଦୋକାନରୁ ଘରକୁ ଫେରୁଥିବା ବେଳେ 6-7ଟି କୁକୁର ତାକୁ ଆକ୍ରମଣ କରିଥିଲେ। କୁକୁର କାମୁଡ଼ାରେ ଗୁରୁତର ଆହତ ହୋଇଥିବା ବାଳିକାକୁ ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ହୋଇପଡ଼ିବାରୁ ଆଇସିୟୁରେ ଚାଲିଛି ଚିକିତ୍ସା। ତା ଶରୀରର ଏକାଧିକ ସ୍ଥାନରେ କୁକୁର କାମୁଡ଼ା ରହିଛି। ଇଡେନ୍ ଗାର୍ଡେନରେ ଆଜି ବଡ଼ ମୁକାବିଲା। ଟି20 ବିଶ୍ୱକପ୍ ସେମିଫାଇନାଲରେ ମୁହାଁମୁହିଁ ହେବେ ଦୁଇଥରର ବିଜେତା ଭାରତ ୱେଷ୍ଟଇଣ୍ଡିଜ୍। ସନ୍ଧ୍ୟା 7ଟା ବେଳେ ଖେଳାଯିବ ମ୍ୟାଚ୍। ଉଭୟ ଦଳ ପାଇଁ ଏହି ମ୍ୟାଚ୍ କରବାମର। ଯେଉଁ ଦଳ ମ୍ୟାଚ୍ ଜିତିବ ସେମିଫାଇନାଲ ଯିବା ଥୟ। ତେବେ ବର୍ଷା ଯୋଗୁଁ ବା ଅନ୍ୟ କୌଣସି କାରଣରୁ ମ୍ୟାଚ୍ ଧୋଇଗଲେ ୱେଷ୍ଟଇଣ୍ଡିଜ୍ ସେମିଫାଇନାଲକୁ ଟିକେଟ୍ କାଟିବ। ଅର୍ଥାତ୍ ଭାରତର ଅଭିଯାନ ସୁପର 8ରୁ ଶେଷ ହୋଇଯିବ। ଖାମନେଇଙ୍କ ମୃତ୍ୟୁ ପରେ ପାକିସ୍ତାନରେ ହିଂସା। କରାଚିରେ ଆମେରିକା ଦୂତାବାସ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା। ନିଆଁ ଲଗାଇଥିଲେ ଆନ୍ଦୋଳନକାରୀ। ପୁଲିସର କାର୍ଯ୍ୟାନୁଷ୍ଠାନରେ 10 ମୃତ, 30ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ପୁଣି ଇରାନକୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆକ୍ରମଣ ଉଦ୍ୟମରୁ ବିରତ ରହୁ ଇରାନ। ସମୟ ପୂର୍ବରୁ ତେହରାନକୁ ବୁଝିଯିବାକୁ ଦେଲେ ଉପଦେଶ। ଆକ୍ରମଣ କଲେ ଭୟଙ୍କର ପରିଣାମ ହେବ ବୋଲି କହିଛନ୍ତି। ଗତ ମାସେ ଧରି ଚାଲିଥିଲା ଆଟାକ୍ ପ୍ଲାନ୍ ବୋଲି ଜଣାପଡ଼ିଛି। ଖାମନେଇଙ୍କ ମୃତ୍ୟୁ ପରେ ରକ୍ତମୁଖା ହୋଇଛି ଇରାନ। ଆମେରିକାର 27ଟି ଏୟାରବେସ୍ ଉପରେ ମିସାଇଲ୍ ମାଡ଼ କରିଛି ଇରାନ। ଇସ୍ରାଏଲ ସମେତ 9ଟି ଦେଶ ଉପରେ ମିସାଇଲ୍ ବର୍ଷା କରିଛି ଇରାନ। ଇରାକ କୁର୍ଦିସ୍ତାନ ଆମେରିକା ବେସ୍ କ୍ୟାମ୍ପରେ ରକେଟ୍ ମାଡ଼। ଇସ୍ରାଏଲ ଆମେରିକା ଆକ୍ରମଣରେ ଇରାନ ସୁପ୍ରିମ କମାଣ୍ଡରଙ୍କ ହତ୍ୟା। ଏହାକୁ ସାରା ଦେଶରେ ଲୋକେ ଶୋକବ୍ୟକ୍ତ କରିଛନ୍ତି। ଶହ ଶହ ଲୋକ ତେହରାନ ଇଙ୍ଗହେଲାବ ଅଞ୍ଚଳରେ ଏକଜୁଟ ହୋଇଛନ୍ତି। ସ୍ଥାନୀୟ ଏକ ମସଜିଦରେ ପ୍ରାର୍ଥନା କରିଛନ୍ତି। ସାରା ଦେଶରେ ଏବେ ଶୋକ ପାଳନ କରାଯାଉଛି। ଖାମନେଇଙ୍କ ମୃତ୍ୟୁ ପରେ ପୁଅ ମୋଜତାବା ହେଲେ ଇରାନର ସର୍ବୋଚ୍ଚ ନେତା। କହିଛନ୍ତି, ଆକ୍ରମଣ ଜାରି ରହିବ, ପ୍ରିୟଜନଙ୍କ ମୃତ୍ୟୁର ପ୍ରତିଶୋଧ ନିଆଯିବ। ଶନିବାର ସକାଳେ ଏୟାର ଷ୍ଟ୍ରାଇକ୍ରେ ଖାମନେଇଙ୍କ ସମେତ ପରିବାରର କିଛି ସଦସ୍ୟଙ୍କ ମୃତ୍ୟୁ ହୋଇଛି। ଏନେଇ ଦେଶରେ 40 ଦିନିଆ ଶୋକ ପାଳନ କରାଯିବ। ଦୁବାଇର ସାରଜାହାରେ ଏକ ମଲ୍ ଉପରେ ଆକ୍ରମଣ କଲା ଇରାନ। ଆମେରିକା କିଛି ଯୁଦ୍ଧ ସାମଗ୍ରୀ ସେଠାରେ ଥିବା ସୂଚନା ପାଇଥିଲା ଇରାନ। ଏହାପରେ ଦୁବାଇର ବିମାନବନ୍ଦର ସାରଜାହାର ଏକ ସପିଂ ମଲ୍ ଉପରେ ଆକ୍ରମଣ କରିଛି। ଓମାନର ଡକମ ପୋର୍ଟରେ ଇରାନର ଦୁଇଟି ଡ୍ରୋନ୍ର ଆକ୍ରମଣ। ଏହି ପୋର୍ଟରେ ଆମେରିକା ସେନାର ଏକ କ୍ୟାମ୍ପରେ ଥିବା ଦୁଇଟି ଡ୍ରୋନ୍ ସହ ଆକ୍ରମଣ ହୋଇଛି ବା ଇରାନ ଆକ୍ରମଣ କରିଛି। ପୂର୍ବରୁ ଓମାନରେ ଥିବା ୟୁଏସ୍ ଏୟାରବେସ୍ ଆକ୍ରମଣ କରିଥିଲା ଇରାନ। ଇରାନ ଉପରେ ଇସ୍ରାଏଲ ଆକ୍ରମଣକୁ ସମାଲୋଚନା କଲା ରୁଷ। ଇରାନ ଉପରେ ଆକ୍ରମଣକୁ ନିନ୍ଦା କଲେ ପୁତିନ। ଖାମନେଇଙ୍କ ହତ୍ୟା କରିବା ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ ବୋଲି କହିଥିଲେ। ଇରାନ ସହ ସବୁବେଳେ ରୁଷ ରହିଛି ବୋଲି ପୁତିନ କହିଛନ୍ତି।